ଦୀର୍ଘ ଦିନ ପ୍ରତୀକ୍ଷାର ଘଟିଛି ଅନ୍ତ। ନୂଆ ସରକାର ଆସିବା ପରେ ପୂରଣ ହୋଇଛି ପ୍ରତିଶ୍ରୁତି, ଆଉ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ହେଇଛି। ଇଏ ଦୀର୍ଘ ଦିନ ଯେଉଁ ଭକ୍ତମାନେ ଗୋଟେ ଅପେକ୍ଷା କରିଥିଲେ, ଭଗବାନଙ୍କୁ ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାକୁ ନେଇ ଗୋଟେ ଯେଉଁ ପ୍ରତୀକ୍ଷା ଥିଲା, ଯେଉଁ ଆଶା ଥିଲା, ତାହା ଆଜି ଅନ୍ତ ଘଟିଛି। କାରଣ ଆମେ କହିପାରିବା, ନୂଆ ସରକାର ଆସିଲା ପରେ ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଇଛି ଏବଂ ସରକାର ଯେଉଁ ଶପଥ ପାଠ କରିବାର 6 ଘଣ୍ଟା ପରେ ତାଙ୍କ ଯେଉଁ ପ୍ରତିଶ୍ରୁତି ରଖିଥିଲେ, ପ୍ରତିଶ୍ରୁତି ପାଳନ କରାଯାଇଛି। ଆଜି ସକାଳ 6ଟା ଅର୍ଥାତ୍ ମଙ୍ଗଳ ଆଳତୀ ସମୟରୁ ହିଁ ମନ୍ଦିର ବା ଶ୍ରୀମନ୍ଦିରର ଚତୁର୍ଦ୍ୱାର ଖୋଲାଯାଇଥିବା ଦେଖିବାକୁ ମିଳିଛି। ଏ ହେଉଛି ତାର ଚିତ୍ର। ଆମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଏଇଠୁ ଶହ ଶହ ଭକ୍ତ ବା ଶ୍ରୀମନ୍ଦିର ବା ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, କାରଣ ଯେଉଁ ସିଂହଦ୍ୱାର ଦେଇ କେବଳ ଯାଉଥିଲେ, ତାହା ଭକ୍ତଙ୍କ ଗୋଟେ ଗହଳି ଲାଗୁଥିଲା ଏବଂ ଭିଡ଼ ହେଉଥିଲା ଏବଂ ଦୀର୍ଘ ସମୟ ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନରେ ରହୁଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ପ୍ରବଳ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ସେମାନେ ଖରାରେ, ପ୍ରଚଣ୍ଡ ଖରାରେ ଏଇଠି ଛିଡ଼ା ହେଇ ପଡ଼ୁଥିଲେ, ଯାହାକୁ ନେଇ ଗୋଟେ କିଛି ଭକ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ହୋଇଥିଲା ଏବଂ ଚାରିଦ୍ୱାର ଖୋଲିବା ପାଇଁ ଦାବି ଉଠିଥିଲା। କିନ୍ତୁ ଆଜି ସେ ଦାବି ପୂରଣ ହୋଇଛି, ପ୍ରତିଶ୍ରୁତି ପୂରଣ ହୋଇଛି। ନୂଆ ସରକାର ଆସିଲା ପରେ ଏ ପ୍ରତିଶ୍ରୁତି ପୂରଣ ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ରହିଛନ୍ତି ଧାର୍ମିକ ବା ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ବିଜେପି ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି, କ'ଣ କହିବେ?
ଜୟ ଜଗନ୍ନାଥ। ଯେତେବେଳେ ଯେକୌଣସି ସରକାର ହେଉ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମ ହେଉଛି ଯେ ଧର୍ମ ରକ୍ଷା, ମଠ ମନ୍ଦିରର ସୁରକ୍ଷା, ଗୋମାତାର ସୁରକ୍ଷା ଏବଂ ରାଷ୍ଟ୍ରର ସୁରକ୍ଷା। ଏଥିପାଇଁ ଯେଉଁ ସରକାର ଚିନ୍ତା କରିବେ, ବିଶ୍ୱ ହିନ୍ଦୁ ପରିଷଦ ତା ସହିତ ରହିବ। ପ୍ରଥମେ ଦୀର୍ଘ ଦିନ ହେଲା ଆମେ ଯେଉଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲୁ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିଥିଲୁ, ଆନ୍ଦୋଳନ ମଧ୍ୟ କରିଥିଲୁ ଏବଂ ସଂଗ୍ରାମ ମଧ୍ୟ ଜାରି ରଖିଥିଲୁ। ମାତ୍ର ସେ କଥାକୁ କେହି କର୍ଣ୍ଣପାତ କରୁନଥିଲେ। ଯେଉଁ ଅହଙ୍କାରୀ ସରକାର ଥିଲା ବା ସରକାରର ମୁଖ୍ୟ ବା ମଙ୍ଗୁଆଳ ଥିଲା ଯେଉଁ ପାଣ୍ଡିଆନ, ତା ଭିତରେ ଏତେ ଅହଙ୍କାର ହେଇଯାଇଥିଲା। ମୁଁ ତ କହିବି ଯେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିକିରି ଯେଉଁ ଧନରତ୍ନ ଓଡ଼ିଶାକୁ ନେଇ ଆସିଥିଲେ, ତାର ପ୍ରତିଶୋଧ ନେବା ପାଇଁ ସେ ରତ୍ନଭଣ୍ଡାର ଠାରୁ ଆରମ୍ଭ କରି, ଏ କରିଡର କାମ ଠାରୁ ଆରମ୍ଭ କରି, ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ସମସ୍ତ ଧନ ଲୁଣ୍ଟି ନେଇଛି ଏବଂ ଲୁଟି ନେଇଛି। ମହାପ୍ରଭୁ ଏତେ ଭଲ, ଏତେ ବଢ଼ିଆ ଯେ ଆପଣ ଶୁଣିଥିବେ, ମୋଦିଜୀ କହିଲେ ଯେ ମହାପ୍ରଭୁ ହେଉଛନ୍ତି ଗରିବର ଠାକୁର, ସେ ଦୁଃଖୀର ଠାକୁର, ସେ ପତିତ ପାବନ, ସେ କେବେ ହେଲେ ଭକ୍ତର ଦୁଃଖ ସହିପାରିବେ ନାହିଁ। ଏବଂ ଭକ୍ତଟିଏ ଯେତେବେଳେ ବଡ଼ ଦାଣ୍ଡରେ ଆଖିରୁ ଲୁହ ଗଡ଼େଇକିରି ଦର୍ଶନ ନ କରିପାରି ଫେରିଗଲା, ସେ ତାକୁ ସମ୍ଭାଳି ପାରିଲେ ନାହିଁ ଏବଂ ଯେଉଁ କଳା ପାହାଡ଼କୁ ଶକ୍ତ ଚାପୁଡ଼ା ଦେଇକିରି ସେ ଯେଉଁ କଳା ଯେଉଁ ଲୁହାର ବାଡ଼କୁ ହଟେଇ ଦେଇଛନ୍ତି, ଆଜି ଭକ୍ତ ଆଉ ଭଗବାନଙ୍କର ପବିତ୍ର ମିଳନ ହେଇଛି। ତା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ମନ୍ଦିର ଭିତରେ ଯେଉଁ ରୋହିଣୀ କୁଣ୍ଡ ଅଛି, ସେଥିରେ ଟିକେ ଜଳ ଛିଞ୍ଚିଲେ ପଞ୍ଚତୀର୍ଥ ମଧ୍ୟରୁ ରୋହିଣୀ କୁଣ୍ଡ ହେଉଛି ପ୍ରଥମ। ସେଥିରୁ ଟିକେ ଜଳ ପାଇଲେ ସମସ୍ତେ ଖୁସି ହୁଅନ୍ତି ଏବଂ ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ରୋହିଣୀ କୁଣ୍ଡକୁ ତୁରନ୍ତ ଖୋଲାଯାଉ, ସେତିକି ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ। ତେଣୁ ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ଏତିକି କଥା କହୁଛି ଯେ ଚାରିଦ୍ୱାର ଖୋଲିବା ସହିତ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ହେବ, ସେଥିପାଇଁ ଜିଲ୍ଲା ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର।
ନିହାତି ଭାବରେ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ସଦସ୍ୟ ରହିଥିଲେ ବା ସମ୍ପାଦକ ରହିଥିଲେ, ସେ ମନ୍ଦିର ଶୃଙ୍ଖଳିତ ଦର୍ଶନ ପାଇଁ ଦାବି ରଖିଛନ୍ତି ଏବଂ କିଭଳି ଭାବରେ ଚାରିଦ୍ୱାର ଖୋଲିଲା, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଶୃଙ୍ଖଳିତ ଦର୍ଶନ ତାକୁ ପାଇଁ ସେ ଦାବି ରଖିଛନ୍ତି। ଆମେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ମନ୍ଦିର ଖୋଲିଲା, ଦର୍ଶନ କଲେ, କେମିତି ଲାଗୁଛି?
ଭଲ ଲାଗିଲା। ମୁଁ ସବୁବେଳେ ପ୍ରାୟ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଜି ବି ଦର୍ଶନ କରିବା ପାଇଁ ଆଇଲି। ସବୁବେଳେ ଠାକୁରଙ୍କ ଦର୍ଶନ କରି ମୁଁ ଖୁସି ପାଏ।
କେତେ ସକାଳୁ ଆସିଥିଲେ, କେମିତି?
ମୁଁ ଆଜି ସକାଳୁ ଟିକେ ମଙ୍ଗଳା ଦର୍ଶନ କରିବା ପାଇଁ ଆସିଥିଲି, ଫ୍ରି ଥିଲି ବୋଲି ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସିଥିଲି।
ଆପଣ ଜାଣିଛନ୍ତି ଆଜିଠାରୁ ଚାରିଦ୍ୱାର ଖୋଲା ହେଉଛି ମନ୍ଦିରରେ?
ହଁ, ମୁଁ ଶୁଣିଛି ଖୋଲା ହେଇଛି ବୋଲି। ମୁଁ କିନ୍ତୁ ସିଂହଦ୍ୱାର ଯାଇଥିଲି, ଦର୍ଶନ କରିକି ଆସିଲି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ, ଏ ଶ୍ରୀମନ୍ଦିର ସିଂହଦ୍ୱାରର ଦୃଶ୍ୟ, ଯେଉଁଠି ଭକ୍ତମାନେ ଗରୁଡ଼ ସ୍ତମ୍ଭ ପାଖରେ ରହି ଆଶିଷ ନେଉଛନ୍ତି, ଦୀପ ଜାଳୁଛନ୍ତି ଏବଂ ତାକୁ ଛୁଇଁ ସ୍ପର୍ଶ କରି ନିଜର ଆଶିଷ ଲାଭ କରୁଛନ୍ତି। ଏହା ଗୋଟେ କିମ୍ବଦନ୍ତୀ ରହିଛି, ୟାକୁ ସ୍ପର୍ଶ କଲେ ବା ୟାକୁ ଛୁଇଁ ମୁଣ୍ଡିଆ ମାରିଲେ ଗୋଟେ କୋଟି ପୁଣ୍ୟ ମିଳିଥାଏ ବୋଲି ଗୋଟେ ଭରସା ରହିଛି। ତାକୁ ନେଇ କେଉଁଠି ନା କେଉଁଠି ଭକ୍ତମାନଙ୍କ ମହଲରେ ଗୋଟେ ପ୍ରତିକ୍ରିୟାଶୀଳ ସୃଷ୍ଟି ହେଇଛି ଏବଂ ଗୋଟେ ଆଶା ବାନ୍ଧିଛନ୍ତି କିଭଳି ଚାରିଦ୍ୱାର ଖୋଲିବା ପରେ ସେମାନେ କିଭଳି ଭାବରେ ସୁରକ୍ଷିତ ଦର୍ଶନ ହେବ ଏବଂ ଯେଉଁ ଭକ୍ତମାନେ ଯେଉଁ ଗହଳି ଲାଗି ରହୁଥିଲା ଦୀର୍ଘ ଦିନରୁ, ଆମେ କହିପାରିବା ଆଗାମୀ ଯେଉଁ ଆଗରୁ ଗହଳି ଲାଗି ରହୁଥିଲା, କାରଣ ସମସ୍ତେ ଗୋଟିଏ ଦ୍ୱାର ଦେଇ ଯାଉଥିଲେ ଆସୁଥିଲେ ଏବଂ ଯେଉଁ ଭକ୍ତ ଗୋଟେ ଗହଳି ଲାଗୁଥିଲା ଏବଂ ଗହଳିର ଆଜି ବିରାମ ହୋଇଛି ଏବଂ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହୋଇଛି ବୋଲି ଆମେ କହିପାରିବା। କାରଣ ଯେଉଁ ଭକ୍ତ ଭଗବାନ ମଧ୍ୟରେ ଯେଉଁ ଦୂରତା ସୃଷ୍ଟି ହୋଇଥିଲା, ତାହା ସୀମିତ ହୋଇଛି ଏବଂ ତାହା ସଂକୁଚିତ ହୋଇଛି ବୋଲି ଆମେ କହିପାରିବା। କାରଣ ଆମେ କହିବା ଯେଉଁ ଭକ୍ତଙ୍କର ସମାଗମ ହେଉଛି ଜଗନ୍ନାଥ ମନ୍ଦିରରେ, ଆମେ ଦେଖିବା ଦିନକୁ ଦିନ ଆହୁରି ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଭକ୍ତମାନେ ମଧ୍ୟ ଆହୁରି ଉତ୍ସାହିତ ହେଉଛନ୍ତି। ଆମେ ତାକୁ ନେଇ କେଉଁଠି ନା କେଉଁଠି ଗୋଟେ ଭକ୍ତ ମହଲ ଆହୁରି ମଧ୍ୟ ଜଗନ୍ନାଥଙ୍କୁ ଦେଖିବା ପାଇଁ କେଉଁଠି ନା କେଉଁଠି ଯେଉଁ ତୀବ୍ର ଗୋଟେ ଆଶା ରହିଥିଲା, ତାକୁ ସେ ପୂରଣ ହୋଇପାରିଛି। ଚାରିଦ୍ୱାର ଖୋଲା ହେଇଛି। ଚାରିଦ୍ୱାର ଖୋଲିବା ପରେ ସେମାନେ ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜ୍ଞା, ଚାରିଦ୍ୱାର ଖୋଲିଛି, କ'ଣ କହିବେ? କେତେ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା ତାର ଅନ୍ତ ହୋଇଛି, କ'ଣ କହିବେ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଚାରିଦ୍ୱାରଟି ଖୋଲିଛି, ଏ ଚାରିଦ୍ୱାରଟି ସମସ୍ତ ଭକ୍ତମାନେ ଏହାକୁ ସ୍ୱାଗତ କରିଛନ୍ତି। ପ୍ରଥମ କଥା ହେଉଛି ସାଧାରଣ ଭକ୍ତ ପାଇଁ ଏ ବ୍ୟବସ୍ଥା, କାରଣ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ଥିଲା, କିନ୍ତୁ ଭକ୍ତମାନେ ଯାଇପାରୁନଥିଲେ, ସେ ହେଉଛି ଦୁଃଖର ମୂଳ କାରଣ। ତେଣୁ ଭକ୍ତମାନେ ମଧ୍ୟ ରାତିରୁ ଅପେକ୍ଷା କରିଥିଲେ କେତେବେଳେ ଚାରିଦ୍ୱାର ଖୋଲିବ। ଯାହାକି ପ୍ରଥମ କରି ଶପଥ ନେଇଥିବା ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏ ଆମର ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସେ ନିଜେ ଉପସ୍ଥିତ ରହି କ୍ୟାବିନେଟ୍ରେ ସମସ୍ତ ଯେଉଁମାନେ ହେଉଛନ୍ତି ମନ୍ତ୍ରୀମାନଙ୍କ ସହିତ ଚାରିଦ୍ୱାର ଖୋଲିଛନ୍ତି।
ନିହାତି ଭାବରେ ଆମେ ଦେଖିବା କିଭଳି ଭାବରେ ଭକ୍ତମାନେ ରହିଥିଲେ, ଭକ୍ତମାନଙ୍କ ସହିତ ସେବାୟତ ମଧ୍ୟ ରହିଥିଲେ, ଯେ ମୋହନ ମାଝୀଙ୍କୁ ନିଜେ ଜଗନ୍ନାଥଙ୍କୁ ଦର୍ଶନ କରାଇଛନ୍ତି, ତାଙ୍କ ପାଖରେ ରହିଥିଲେ। ଆଜ୍ଞା, କ'ଣ କହିବେ, ସେ ମୁହୂର୍ତ୍ତ ଯେଉଁ କିଭଳି ଥିଲା, କିଭଳି ଠାକୁରଙ୍କୁ ସେ ଦର୍ଶନ କରିଥିଲେ?
ବଡ଼ ଆନନ୍ଦ ଥିଲୁ, ଉଲ୍ଲାସ ମଧ୍ୟ ଥିଲୁ। ଏହା ଗର୍ବର ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ କଲୁ ଯେ ହେ ପ୍ରଭୁ ଜଗନ୍ନାଥ, ବହୁତ ଦିନ ଅପେକ୍ଷାର ଆଜି ଅନ୍ତ ଘଟିଛି। ପ୍ରଭୁ ଜଗନ୍ନାଥ ଆଜି ଆମର ଗୁହାରି ଶୁଣିଛନ୍ତି। ଜନତା ଯାହା ବିକଳ୍ପ ଚିନ୍ତା କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବହୁମତରେ ସରକାର ମଧ୍ୟ ଗଢ଼ିବା ପାଇଁ ଆମେ ଆଜି ଉପଯୁକ୍ତ ଦଳ ହେଇପାରିଛୁ। ଏହା ଆମର ପ୍ରଭୁ ଜଗନ୍ନାଥ ଧନ୍ୟବାଦ ଦେଇଥିଲୁ ଆମେ।
ସରକାର ପ୍ରତିଶ୍ରୁତି ପାଳନ ତ କରିଛନ୍ତି, କିନ୍ତୁ ଆଉ ଗୋଟେ କଥା ଆମେ କହିବା, ଯେଉଁ ଆଉ କିଛି ଦାବି ରହୁଛି, ଯେଉଁ କିଛି ଖୋଲେଇ ନିଆଯାଇଥିଲା ଶ୍ରୀମନ୍ଦିରରୁ, ତାକୁ ମଧ୍ୟ ଲଗେଇବା ପାଇଁ ଗୋଟେ ଦାବି ରହୁଛି।
ତା ନିଷ୍ପତ୍ତି ମୋ ଦ୍ୱାରା ନୁହେଁ, ମୁଁ ଏ କଥା ଉପରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଆମେ ଦାବି ରଖିବା, ଆସ୍ତେ ଆସ୍ତେ କାମ କରିବା, ଯାହା ମନ୍ଦିର ସମସ୍ୟା ତା ସମାଧାନ କରିବା ବୋଲି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଏହା ମଧ୍ୟ କହିଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ହେଉଛନ୍ତି ପୁରୀ ସେବା ମନ୍ଦିର ସେବା ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଜି ଆସିଥିଲେ, ଶ୍ରୀମନ୍ଦିର ଗସ୍ତ କରିଥିଲେ, ତାଙ୍କରି ପାଖରେ ରହିଥିଲେ, ତାଙ୍କୁ ଶ୍ରୀମନ୍ଦିର ଗସ୍ତ କରାଇଥିଲେ ଏବଂ ତାଙ୍କ ସହିତ କିଭଳି ଜଗନ୍ନାଥ ଦର୍ଶନ ହୋଇପାରିବ ସେଥିପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଆଉ ଆମେ କହିପାରିବା ଏ ହେଉଛନ୍ତି ଭକ୍ତମାନଙ୍କର ଦୃଶ୍ୟ, ଯେଉଁଠି ଯେଉଁ ଗରୁଡ଼ ସ୍ତମ୍ଭ ରହିଛି, ଗରୁଡ଼ ସ୍ତମ୍ଭ ପାଖରେ ସେମାନେ ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ଛୁଇଁ ଆଶିଷ ନେଉଛନ୍ତି ଏବଂ ଏଠୁ କଲାପରେ ପାଦ୍ୟ ପ୍ରକ୍ଷାଳନ କରି ସେମାନେ ମନ୍ଦିର ଭିତରକୁ ଯିବେ। 22 ପାହାଚରେ ଚଢ଼ି ଚଢ଼ି ଯାଇକି ସେମାନେ ଇଏ କରିବେ। ଏବଂ ଆଉ ଗୋଟେ କଥା କହିପାରିବା, ଆଜି ବହୁତ ଶୃଙ୍ଖଳିତ ଲାଗୁଛି। ଆମେ କହିପାରିବା ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ବହୁତ ଶୃଙ୍ଖଳିତ ଲାଗୁଛି ଏବଂ ଏହି ଶୃଙ୍ଖଳା ଭିତରେ କିଛି କଥା ମୋତେ ବାରି ହେଇପାରୁଛି, କାରଣ ଚାରିଦ୍ୱାର ଖୋଲିବା ପରେ ଯେଉଁ ଭିଡ଼ ଲାଗୁଥିଲା ସେ ଭିଡ଼ରେ ଆଜି ପରିସମାପ୍ତି ହେଇଛି। ଏ ଦେଖୁଥିବେ ଆପଣମାନେ ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି ଏବଂ ତାଙ୍କର ସେ ପ୍ରିୟ ଠାକୁର, ସେ କାଳିଆ ଠାକୁର ଚତୁର୍ଦ୍ଧାମ ନାରାୟଣ ବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେମାନେ ଆସୁଛନ୍ତି। କିଭଳି ଭାବରେ ସେ ଦର୍ଶନ କରିବେ, ଶୃଙ୍ଖଳା ତାଙ୍କର ଅତି ପ୍ରିୟ ବା ଦୀର୍ଘଦିନ ଯେଉଁ ପ୍ରତୀକ୍ଷା ଥିଲା, ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ମହାପ୍ରଭୁଙ୍କର, ତାର ଗୋଟେ ଅନ୍ତ ହୋଇଛି ଏବଂ ଭକ୍ତମାନେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ସେ କିଭଳି ଭାବରେ ତାଙ୍କର ପ୍ରିୟ ଠାକୁରଙ୍କର ଦର୍ଶନ କରିବେ ଏବଂ ଯେଉଁ ଶୃଙ୍ଖଳିତ ଦର୍ଶନ ଆମେ କହିପାରିବା, ଧାଡ଼ି ବ୍ୟବସ୍ଥାର ଯେଉଁ ହେଇଛି ବା ପ୍ରଚଣ୍ଡ ରୌଦ୍ରତା ପରେ ସେମାନେ ଧାଡ଼ି କରି ବ୍ୟବସ୍ଥା ଦର୍ଶନ କରୁଥିଲେ, ତାହାର ଆଜି ଅନ୍ତ ଘଟିଛି। ଚାରିଦ୍ୱାର ଖୋଲା ହେଇଛି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ପୁରୀରୁ ତପନ କୁମାର ଲେଙ୍କା, ଖବର ଓଡ଼ିଶା।